ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆଡିଲେଡ୍ରେ ଖେଳାଯିବ। ଆଡିଲେଡ୍ରେ ପିଙ୍କ ବଲ୍ରେ ମ୍ୟାଚ୍ ହେବ, day and night test match। ଏଇ ଆଡିଲେଡ୍ ଗ୍ରାଉଣ୍ଡରେ ହିଁ ଭାରତ 36 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଟେଷ୍ଟରେ। ସେଥିପାଇଁ ଆଡିଲେଡ୍ ମ୍ୟାଚ୍କୁ ନେଇ କ୍ରିକେଟ ଫ୍ୟାନଙ୍କ ଭିତରେ ବହୁତ ଉତ୍ସାହ ରହିଛି। ଦେବଦତ୍ତ ପାଡିକଲ ଏବଂ ଧ୍ରୁବ ଜୁରେଲଙ୍କର ସମ୍ଭବତଃ ଆଡିଲେଡ୍ ଟେଷ୍ଟରେ ରିପ୍ଲେସମେଣ୍ଟ ହେବ ବା ସେମାନେ ଖେଳିବେନି। ସେମାନଙ୍କ ଜାଗାରେ କିଏ ଖେଳିବ? ସେମାନଙ୍କ ଜାଗାରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଖେଳିବେ। ଯଦି ଆମେ ପ୍ଲେଇଂ 11ର କଥା କହିବା, ପରବର୍ତ୍ତୀ ଟେଷ୍ଟ ମ୍ୟାଚ୍ର ଯଦି କଥା କହିବା, ଅଷ୍ଟ୍ରେଲିଆ ବିପକ୍ଷରେ ଆଡିଲେଡ୍ରେ ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, କେ ଏଲ୍ ରାହୁଲ, ଶୁଭମନ ଗିଲ୍, ବିରାଟ କୋହଲି, ରୋହିତ ଶର୍ମା, ନୀତିଶ ରେଡ୍ଡି, ରବିଚନ୍ଦ୍ରନ ଅଶ୍ୱିନୀ, ଜସପ୍ରୀତ ବୁମରା, ହର୍ଷିତ ରାଣା ଏବଂ ମୋହମ୍ମଦ ସିରାଜ। ଇଏ ରହିଛି ଗୋଟିଏ ପ୍ଲେଇଂ 11 ଯାହା ଅନୁମାନ କରାଯାଉଛି। ଓପନିଂ ବ୍ୟାଟିଂ କଥା ଯଦି କହିବା, ଯଶସ୍ୱୀ ଜୟସ୍ୱାଲଙ୍କ ସହିତ କେ ଏଲ୍ ରାହୁଲ ଓପନିଂ ବ୍ୟାଟିଂ କରିପାରନ୍ତି, କାରଣ ରାହୁଲ ଫାଷ୍ଟ ଟେଷ୍ଟରେ ପର୍ଥରେ ଏକ ଦମଦାର ଇନିଂସ ଖେଳିଥିଲେ। ଉଭୟ ଫାଷ୍ଟ ଇନିଂସ ଏବଂ ସେକେଣ୍ଡ ଇନିଂସ କଥା ଯଦି ଆମେ କହିବା, ଯେତେବେଳେ ଅନେକ ବ୍ୟାଟ୍ସମ୍ୟାନ୍ ଫାଷ୍ଟ ଇନିଂସରେ ସ୍କୋର କରିବାରେ ବିଫଳ ହୋଇଥିଲେ, ସେ ସମୟରେ ଆପଣଙ୍କର ରିଷଭ ପନ୍ତ, ନୀତିଶ ରେଡ୍ଡି, କେ ଏଲ୍ ରାହୁଲ ଏକ ସଂଘର୍ଷପୂର୍ଣ୍ଣ ଭଲ ପାରି ଖେଳିଥିଲେ ବା ଇନିଂସ ଖେଳିଥିଲେ। ଦ୍ୱିତୀୟ ଇନିଂସରେ କୋହଲି ମଧ୍ୟ ଦମଦାର ପାରି ଖେଳିଥିଲେ ଏବଂ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଦମଦାର ପାରି ଖେଳିଥିଲେ। ଦେବଦତ୍ତ ପାଡିକଲ ଏବଂ ଧ୍ରୁବ ଜୁରେଲ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲେ। ଯାହା ଦ୍ୱନ୍ଦ୍ୱ ରହୁଥିଲା ଯେ ଥାର୍ଡ ପେସ୍ ବୋଲର ଭାବେ କିଏ ଖେଳିବ, ଯେ ଆପଣଙ୍କର ଯିଏ ରହିଛନ୍ତି ହର୍ଷିତ ରାଣା, ତାଙ୍କୁ ସୁଯୋଗ ମିଳିବ କିମ୍ବା ଆକାଶଦୀପକୁ ସୁଯୋଗ ମିଳିବ। PM11 ଏଗେନଷ୍ଟରେ ଯେଉଁ ମ୍ୟାଚ୍ ହୋଇଥିଲା, ସେ ମ୍ୟାଚ୍ରେ ହର୍ଷିତ ରାଣା ମଧ୍ୟ ଭଲ ବୋଲିଂ କରିଥିଲେ। ସେଥିପାଇଁ ଆଶା କରାଯାଉଛି ହର୍ଷିତ ରାଣାଙ୍କୁ ସୁଯୋଗ ମିଳିପାରେ। ଫାଷ୍ଟ ଟେଷ୍ଟରେ ମଧ୍ୟ, ପର୍ଥ ଟେଷ୍ଟରେ ହର୍ଷିତ ରାଣାଙ୍କର ଭଲ ପ୍ରଦର୍ଶନ ରହିଥିଲା। ନୀତିଶ ରେଡ୍ଡିଙ୍କର ପ୍ରଦର୍ଶନ ବହୁତ ଭଲ ରହିଛି। ସୋ ଯୋଉ ଜାଗାରେ ୱାଶିଂଟନ ସୁନ୍ଦର ଖେଳୁଥିଲେ, ସମ୍ଭବତଃ ତାଙ୍କର ରିପ୍ଲେସମେଣ୍ଟ ହୋଇପାରେ। ୱାଶିଂଟନ ସୁନ୍ଦରଙ୍କ ଜାଗାରେ ଆପଣଙ୍କର ଆର୍ ଅଶ୍ୱିନୀ ଖେଳିପାରନ୍ତି, କାରଣ ପିଙ୍କ ବଲ୍ରେ ଅଶ୍ୱିନୀ 18ଟି ୱିକେଟ୍ ନେଇଛନ୍ତି। ଅଶ୍ୱିନୀଙ୍କର ବ୍ୟାଟିଂ ରେ ମଧ୍ୟ ଭଲ ସ୍କୋର ରହିଛି। ନ୍ୟୁଜିଲାଣ୍ଡ ସହିତ ଟେଷ୍ଟରେ ମଧ୍ୟ ଆମେ ଦେଖିଛେ ଅଶ୍ୱିନୀ ଗୋଟିଏ ଭଲ ପାରି ଖେଳିଥିଲେ। ବାଂଲାଦେଶ ସହିତ ମଧ୍ୟ ଗୋଟିଏ ଭଲ ଇନିଂସ ଖେଳିଥିଲେ ଅଶ୍ୱିନୀ। ସୋ ୱାଶିଂଟନ ସୁନ୍ଦରଙ୍କ ଜାଗାରେ ସମ୍ଭବତଃ ଆର୍ ଅଶ୍ୱିନୀ ଖେଳିପାରନ୍ତି, କାରଣ ଆର୍ ଅଶ୍ୱିନୀ ପିଙ୍କ ବଲ୍ରେ 18ଟି ୱିକେଟ୍ ନେଇଛନ୍ତି। ତାଙ୍କର ପ୍ରଦର୍ଶନ ଭଲ ଅଛି, ବ୍ୟାଟିଂରେ ମଧ୍ୟ ଭଲ ପ୍ରଦର୍ଶନ ରହିଛି ଆର୍ ଅଶ୍ୱିନୀଙ୍କର। ତେଣୁକରି ଆଶା କରାଯାଉଛି ଯେ ଯୋଉ ସ୍ପିନ୍ ଅଲରାଉଣ୍ଡରର କଥା କୁହାଯାଉଛି, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ୱାଶିଂଟନ ସୁନ୍ଦରଙ୍କ ଭିତରୁ ସମ୍ଭବତଃ ଆଡିଲେଡ୍ ଟେଷ୍ଟରେ ରବିଚନ୍ଦ୍ରନ ଅଶ୍ୱିନୀ ଖେଳିପାରନ୍ତି। ଏବଂ ବ୍ୟାଟିଂ କଥା ଯଦି କହିବା, ଓପନିଂରେ ଆଶା କରାଯାଉଛି ଯେ ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ଓପନିଂ କରିବା ପାଇଁ କେ ଏଲ୍ ରାହୁଲ ଆସିବେ, ତାପରେ ଶୁଭମନ ଗିଲ୍ ଆସିବେ। ଶୁଭମନ ଗିଲ୍ଙ୍କ ପରେ ଫୋର୍ଥ ନମ୍ବରରେ ବ୍ୟାଟିଂ କରିବା ପାଇଁ ବିରାଟ କୋହଲି, ଫିଫ୍ଥ ଡାଉନରେ ରୋହିତ ଶର୍ମା ଆସିପାରିବେ, କାରଣ ଯାହା ଆଗରୁ ମଧ୍ୟ ଅଭ୍ୟାସ ମ୍ୟାଚରେ ଦେଖାଯାଇଛି ଯେ ରୋହିତ ଶର୍ମା ମିଡିଲ ଅର୍ଡରରେ ବ୍ୟାଟିଂ କରିବା ପାଇଁ ଆସିଛନ୍ତି ଏବଂ କେ ଏଲ୍ ରାହୁଲ ଓପନିଂ କରିବା ପାଇଁ ଆସିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଆମେ ରିଷଭ ପନ୍ତକୁ ମଧ୍ୟ ସୁଯୋଗ ମିଳିପାରେ। ରିଷଭ ପନ୍ତଙ୍କ ପରେ ନୀତିଶ ରେଡ୍ଡି, ନୀତିଶ ରେଡ୍ଡିଙ୍କ ପରେ ଆର୍ ଅଶ୍ୱିନୀ, ଆର୍ ଅଶ୍ୱିନୀଙ୍କ ପରେ ଜସପ୍ରୀତ ବୁମରା, ତାପରେ bowler, lower order batsman bowler ଯେଉଁମାନେ ରହିବେ ସେମାନେ ବ୍ୟାଟିଂ କରିବା ପାଇଁ ଆସିପାରନ୍ତି। ବୁମରା, ହର୍ଷିତ ରାଣା ଏବଂ ମହମ୍ମଦ ସିରାଜ, ଇଏ ଗୋଟିଏ ବ୍ୟାଟିଂର ଆମେ ଆକଳନ କରୁଛୁ। ଏହି କ୍ରମରେ ସମ୍ଭବତଃ ଯେଉଁ ଚେଞ୍ଜେସ୍ ଆସିପାରେ ଇଣ୍ଡିଆ ଟିମ୍ ଭିତରେ ଆଡିଲେଡ୍ ଟେଷ୍ଟରେ, ତେବେ ଅପେକ୍ଷା କରିବା। ଆଡିଲେଡ୍ ଟେଷ୍ଟ କଥା ଯଦି କହିବା, ପିଙ୍କ ବଲ୍ର ଟେଷ୍ଟ ମ୍ୟାଚ୍ର ସ୍କୋର କଥା ଯଦି କହିବା, ଅଷ୍ଟ୍ରେଲିଆ 12ଟି ମ୍ୟାଚ୍ ଖେଳିଛି ଏବଂ 11ଟି ମ୍ୟାଚ୍ ଜିତିଛି। ଅଷ୍ଟ୍ରେଲିଆ ପର୍ଥ ଟେଷ୍ଟରେ ଶୋଚନୀୟ ପରାଜୟ ବରଣ କରିଛି। ଏକ ଦମଦାର ଟିମ୍ ସହିତ, ଅନେକ ପରିବର୍ତ୍ତନ ସହିତ ଆଡିଲେଡ୍ରେ ଅଷ୍ଟ୍ରେଲିଆ ଇଣ୍ଡିଆକୁ ଭେଟିବ। ଇଣ୍ଡିଆ ପାଇଁ ବର୍ଡର ଗାଭାସ୍କର ଟ୍ରଫିରେ ଚାରୋଟି ଟେଷ୍ଟ ମ୍ୟାଚ୍ ଜିତିବା ଅତ୍ୟନ୍ତ ଜରୁରୀ। ଯଦି ଏଇ ଚାରୋଟି ଟେଷ୍ଟ ମ୍ୟାଚ୍ ଜିତେ, ପାଞ୍ଚଟିରୁ ଚାରୋଟି ଟେଷ୍ଟ ମ୍ୟାଚ୍ ଭାରତ ଜିତେ, ତେବେ ଭାରତ WTC world test ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିବ, ନହେଲେ ଆଶା କ୍ଷୀଣ ହୋଇପାରେ। ସେଥିପାଇଁ ଭାରତୀୟ ଦଳ ନିଜକୁ ଫୁଲ ଦମରେ ପ୍ରସ୍ତୁତି କରୁଛି, ଅନେକ ପରିବର୍ତ୍ତନ ଆଣୁଛି। ରୋହିତ ଶର୍ମା ଫେରୁଛନ୍ତି ଏବଂ ଶୁଭମନ ଗିଲ୍ ତାଙ୍କର ଯୋଉ ଆହତ ସମସ୍ୟା ଦେଇ ଗତି କରୁଥିଲେ, ସେଥିରୁ ମଧ୍ୟ ରିକଭର ହେଉଛନ୍ତି। ଆଶା କରାଯାଉଛି ଆଡିଲେଡ୍ରେ ମଧ୍ୟ ପର୍ଥ ଭଳି ଏକ ବଡ଼ ଧରଣର ବିଜୟ ଜାରି ରଖିବ ଭାରତୀୟ କ୍ରିକେଟ ଟିମ୍। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।